ଆଜି ପବିତ୍ର ଅଁଳା ନବମୀ। ସାକ୍ଷୀଗୋପାଳ ମନ୍ଦିରରେ ଜଗଦ୍ଧାତ୍ରୀ ମା ଶ୍ରୀ ରାଧାରାଣୀଙ୍କ ଓଡ଼ିଆଣୀ ବେଶ ଓ ପାଦ ଦର୍ଶନ ଅନୁଷ୍ଠିତ ହେଉଛି। ଏହି ବେଶ ଦର୍ଶନ ଓ ପୂଜାର୍ଚ୍ଚନା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ବ୍ୟାରିକେଡ୍ ଦେଇ ଧାଡ଼ିରେ ଦର୍ଶନ କରୁଛନ୍ତି ଭକ୍ତ। ଅଁଳା ନବମୀ ପାଇଁ ପୁରୀ ଜିଲ୍ଲା ପ୍ରଶାସନ ଓ ସତ୍ୟବାଦୀ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ରାତି 1ଟାରୁ ମନ୍ଦିରର ଦେବନୀତି ଆରମ୍ଭ ହୋଇ ଭୋର 5ଟା ସୁଦ୍ଧା ଶେଷ ହେଉଛି। ଏହାପରେ ଆରମ୍ଭ ହୋଇଛି ଦର୍ଶନ। ଆଜି ବିଳମ୍ବିତ ରାତି ପର୍ଯ୍ୟନ୍ତ ଦର୍ଶନ ଚାଲିବ। ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ପାଇଁ 20 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଆମ ପ୍ରତିନିଧି ଅରୁଣ ଯୋଡ଼ି ହୋଇଛନ୍ତି। ଅରୁଣ, ବର୍ତ୍ତମାନ ସମୟରେ ଆପଣ କେମିତି ଦେଖୁଛନ୍ତି ସେଠାକାର ଭକ୍ତିମୟ ପରିବେଶ? କାହିଁକିନା ଆମେ ପୂର୍ବ ବୁଲେଟିନରେ ମଧ୍ୟ ଆପଣଙ୍କ ସହିତ ଆଲୋଚନା କରୁଥିଲୁ ଯେ ଭୋର 4ଟାରୁ କେମିତି ଶ୍ରଦ୍ଧାଳୁମାନେ ଆସି ଲାଇନ୍ ଲଗାଇଛନ୍ତି।
ଦେଖନ୍ତୁ ଲିପି, ଯେତେ ସମୟ ବଢ଼ୁଛି ସେଇ ହିସାବରେ ଭକ୍ତମାନଙ୍କର ସମାଗମ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ସାକ୍ଷୀ ଗୋପୀନାଥ ମନ୍ଦିରର ସାମ୍ନାରେ। ସେହିପରି ଆଜି ଗୋଟିଏ ଦିନରେ ମାଙ୍କର ନଟବର ବେଶ ଏବଂ ରାଧା ମାଙ୍କର ପାଦ ଦର୍ଶନର ଯେଉଁ ସ୍ୱପ୍ନ ରହିଛି ଲକ୍ଷାଧିକ ଭକ୍ତଙ୍କର, ସେସବୁ ଦର୍ଶନ କରିବା ପାଇଁ ଇଚ୍ଛୁକ ଯେଉଁମାନେ ରହିଛନ୍ତି, ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ଲିପି ସେ ସିଧା ଧାଡ଼ି ମାଧ୍ୟମରେ ମାଙ୍କର ଦର୍ଶନ କରୁଛନ୍ତି। ଗୋଟେ ପଟେ ବର୍ଷା, ଝିପିଝିପି ବର୍ଷାକୁ ମଧ୍ୟ ଖାତିର କରୁନାହାନ୍ତି ଶ୍ରଦ୍ଧାଳୁମାନେ। ଗୋଟିଏ ବ୍ୟାରିଗେଟ୍ ମାଧ୍ୟମରେ ପାଖାପାଖି 1 କିଲୋମିଟରରୁ ଅଧିକ ଦୂରତା ଠାରୁ ସିଧା ଲାଇନରେ ଲଗିଛନ୍ତି। ଆଉ ଗୋଟିଏ ପଟେ ଆଜି ଯେଉଁ ମାଙ୍କର ନୀତିକାନ୍ତି କଥା ସେ ତ ଆମେ ଅବଗତ କରେଇଥିଲେ। ମାଙ୍କର ଆଜି ଯେଉଁ ଭୋଗ, ଏଇ ସାକ୍ଷୀଗୋପାଳ ମନ୍ଦିରର ଗୋଟେ ଭୋଗ ଯେଉଁଟା ସ୍ୱତନ୍ତ୍ର ଭାବରେ ନିଆରା ଥାଏ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ନୀତି ଏବଂ ସଂସ୍କୃତି ସହିତ ଜଡ଼ିତ ଥାଏ ଏ ମନ୍ଦିରର ପୂଜାର୍ଚ୍ଚନା। ଯେହେତୁ ଆମେ କହିପାରିବା କି ଯେଉଁ ବାଳଭୋଗରେ ଆମେ ଏଠି ଛତୁଆ ଭୋଗ, ସରପୁଳି, କାକରା, ଗୋପାଳ ବଲ୍ଲଭ, ଜଗନ୍ନାଥ ବଲ୍ଲଭ, ରସାବଳି, ଖୁରୁମା, ଲଡ଼ୁ ପ୍ରସାଦ, ଗରୁଡ଼ ଭଳି ଅନେକ ବିଭିନ୍ନ ପ୍ରକାର ଭୋଗର ଏଠି ମାଆଙ୍କ ପାଖରେ ଭୋଗ ଅର୍ଚ୍ଚନା କରାଯାଇଥାଏ। ଗୋଟିଏ ପଟେ ଆମେ ଭକ୍ତମାନଙ୍କର କଥା ଯଦି ଆମେ କହିବା, ମା କେଉଁଠୁ ଆସିଛନ୍ତି, କେତେ ଦୂରରୁ ଆସିଛନ୍ତି, ଯଦି କେତେବେଳୁ ଲାଇନରେ ଲାଗିଥିଲେ ମା?
5ଟା ବେଳଠୁ ଲାଇନ୍ରେ ଲାଗିଥିଲୁ।
ଆଜ୍ଞା, କେଉଁଠୁ ଆସିଛନ୍ତି?
ପୁରୀରୁ ଆସିଛୁ।
ଆଜ୍ଞା, କେତେ ସମୟ ପର୍ଯ୍ୟନ୍ତ ଲାଇନରେ ଲାଗିଥିଲେ?
3 ଘଣ୍ଟା, 2 ଘଣ୍ଟା ହେଇଗଲାଣି ଆଉ।
ଆଜ୍ଞା, ଏବେ ଆଉ ଅଳ୍ପ ସମୟ ପରେ ମାଙ୍କର ଦର୍ଶନ କରିବେ, କେମିତି ଲାଗୁଛି?
ଭଲ ଲାଗୁଛି।
ଯାହା ଦେଖୁଥିଲେ ଲିପି, ପାଖାପାଖି 3 ଘଣ୍ଟା କାଳ ସିଧାସଳଖ ସେ ସେଇଭଳି ଭାବରେ ଲାଇନରେ ରହିଥିଲେ ଏବଂ ସେଇ ସମୟକୁ ଅପେକ୍ଷା କରିଥିଲେ କେବେ ମାଙ୍କର ଦର୍ଶନ କରିବେ। ଗୋଟିଏ ଲମ୍ବା ଲାଇନ୍ ଦେଖୁଥିବେ, 1 କିଲୋମିଟରରୁ ଅଧିକ ସମୟ ପର୍ଯ୍ୟନ୍ତ ଲାଗିକିରି ରହିଛି। ଆଜ୍ଞା, କେଉଁଠୁ ଆସିଥିଲେ, କ'ଣ ରହିଛି ମାଙ୍କର ଦର୍ଶନ କରିବାର ଯେଉଁ ଆଶା, ଯେଉଁ ଅଭିଳାଷ କଥା ଯଦି କହିବେ? ଆଜ୍ଞା, କେଉଁଠୁ ଆସିଥିଲେ?
ବ୍ରହ୍ମପୁରରୁ ଆସିଛୁ। ବ୍ରହ୍ମପୁର କାଲିଠୁ ଆସିକି ଅଛୁ ଏଠି। ଆଉ ଭୋର 5ଟାରୁ ଆସି ଲାଇନ୍ ଲଗେଇଛୁ, 3 ଘଣ୍ଟା ହେଲାଣି। ୟା ଭିତରେ ମାଙ୍କ ଦର୍ଶନ ହେଲେ, ରାଧାରାଣୀଙ୍କର କୃପା ହେଲେ ଦର୍ଶନ କରି ଯିବୁ ଆଉ।
ମା, କ'ଣ କହିବେ, ଏବେ ଆଉ ପାଖାପାଖି 3 ଘଣ୍ଟା ସମୟ ଅପେକ୍ଷା କରିଲା ପରେ ମାଙ୍କର ଦର୍ଶନ ପାଇବେ?
ଆଜ୍ଞା।
ଆଜ୍ଞା, କ'ଣ ସବୁ ରହିଛି, ମାନସିକ ରହିଛି?
ମାନସିକ ତ କିଛି ନାହିଁ, ଭଗବାନଙ୍କୁ ଦର୍ଶନ କରିବୁ, ଭଗବାନଙ୍କର ନାମ ନେବୁ। ଆଜିର ଦିନରେ, ପୁଣ୍ୟ ଦିନରେ ଭଗବାନ ଦର୍ଶନ କରିବୁ, ରାଧାରାଣୀଙ୍କ ପାଦ ଦର୍ଶନ କରିବୁ ଆଉ।
ନିଶ୍ଚିତ ଭାବରେ ଲିପି, ଯାହା ଦେଖୁଥିଲେ କି ପାଖାପାଖି କିଏ 2 ଘଣ୍ଟା 3 ଘଣ୍ଟା କାଳ, ଆମେ କହିପାରିବା କି ରାତି 4ଟାରୁ ଯେତେବେଳେ ଗୋଟିଏ ଧାଡ଼ି ପ୍ରକ୍ରିୟାରେ ଭକ୍ତମାନଙ୍କୁ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ମାଙ୍କର ଦର୍ଶନ ଯେଉଁ କରୁଛନ୍ତି ଏବଂ ଗୋଟିଏ ପଟେ ଧୀରେ ଧୀରେ ଭକ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗୋଟେ ଲମ୍ବା ଲାଇନ୍ର ଦୃଶ୍ୟ ଆପଣ ଦେଖୁଥିବେ। କିଏ ଓଡ଼ିଶା ବାହାରୁ, ବିଭିନ୍ନ ଜିଲ୍ଲାରୁ ମଧ୍ୟ ଆସୁଛନ୍ତି। କିଛି ସମୟ ପୂର୍ବରୁ ଯାହା କହୁଥିଲେ କି ପାଖାପାଖି 3 ଘଣ୍ଟା କାଳ ଲାଇନ୍ରେ ଅପେକ୍ଷା କରିଲା ପରେ ମାଙ୍କର ଦର୍ଶନ। ଆଉ ଗୋଟେ ପଟେ ହୁଳହୁଳି ହରିବୋଲରେ ପ୍ରକମ୍ପିତ ହେଉଛି ଏ ଅଞ୍ଚଳ ଏବଂ ଗୋଟିଏ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ପୁରା ଅଞ୍ଚଳରେ। ସମସ୍ତଙ୍କ ମନରେ ଗୋଟିଏ ଆଶା, ଗୋଟିଏ ଇଚ୍ଛା, କେବେ ମାଙ୍କର ଦର୍ଶନ କରିବେ ଏବଂ ଏ ଯେଉଁ ପରିବାର ପ୍ରତି ହଉ କିମ୍ବା ଗୋଟେ ଆଧ୍ୟାତ୍ମିକର ଭାବ ଯେଉଁ ମନ ଭିତରେ ରହିଛି ସେ କେବେ ପୂରଣ ହେବ। ଏବଂ ଯଦି ଲିପି, ଆଉ ଗୋଟିଏ କଥା ଏଠି ଆମେ କହିପାରିବା, ରାଧା ମାଙ୍କର ଯେଉଁ ନୀତିକାନ୍ତି ଯାହା ବିଳମ୍ବିତ ରାତିର ସରିଛି, ସେ ନୀତିକାନ୍ତି ସରିଲା ପରେ ସକାଳର ଧୂପ ଅବକାଶ ନୀତି ସେ ସରିଲା ପରେ ଯାହା ମଧ୍ୟାହ୍ନର ଯେଉଁ ରହିଛି ନୀତିକାନ୍ତି ସେ ମଧ୍ୟ ପହୁଡ଼ର ଆରମ୍ଭ ହେବ ଧୀରେ ଧୀରେ। ଅନ୍ୟପଟେ ଆମେ କହିବା କି ବ୍ୟାରିଗେଟ୍ର କଥା ଆମେ ଯଦି କହିବା, ଯେଉଁଭଳି ଭାବରେ ଭକ୍ତମାନଙ୍କର ଏଠି ସମାଗମ ଲାଗୁଛି। ଆଜ୍ଞା, କେଉଁଠୁ ମାଉସୀ ଆସିଛନ୍ତି?
ସାଲେପୁର।
ସାଲେପୁର ରାଇସିଙ୍ଗୁଡ଼ା।
ଆଜ୍ଞା, କହିବେ ମାଙ୍କର ଦର୍ଶନ?
ମାଙ୍କର ବହୁତ ଦିନ ପରେ ଦର୍ଶନ ଟିକେ ପାଇବାର ସୁଯୋଗ ମିଳିଛି, ମାଙ୍କ କୃପା। ଆଉ
ଆଜ୍ଞା, ସାଲେପୁରରୁ ଆସିଛି। ବହୁତ ଭଲ ଲାଗୁଛି। ଆଜି ମାଙ୍କର ପାଦ ଦର୍ଶନ କରିବି, ବହୁତ ଖୁସି ଲାଗୁଛି। ପାଖାପାଖି 2 ଘଣ୍ଟା ହେଇଗଲାଣି। ଆମେ ଆସିଥିଲୁ 4ଟା ରାତିରୁ।
ଲିପିକି ଯେଉଁ ଭକ୍ତିମୟ ପରିବେଶର କଥା କହୁଛେ କି ସମୟ କେତେବେଳେ ଯାଉଛି ତାକୁ ମଧ୍ୟ ଭକ୍ତମାନେ ଖାତିର କରୁନାହାନ୍ତି, ଯେହେତୁ ମନ ଭିତରେ ଗୋଟିଏ ନିଷ୍ଠା, ଗୋଟିଏ ଆଶା ରହିଛି କେତେ ଶୀଘ୍ର ଆମେ ମାଙ୍କର ସେ ପାଦ ଦର୍ଶନ କରିବୁ ଏବଂ ପ୍ରଭୁଙ୍କର ନଟବର ବେଶକୁ ଆମେ ଦର୍ଶନ କରିବୁ। କାହିଁକି ନା ଇଏ ଗୋଟିଏ ଦିନ, ବର୍ଷକରେ ଗୋଟିଏ ଦିନ, ଯେଉଁ ଦିନରେ ମା ଓଡ଼ିଆଣୀ ଭେଷରେ ହିଁ କେବଳ ଦର୍ଶନ ଦିଅନ୍ତି ଏବଂ ଏ ପାଦ ଦର୍ଶନର ସୁଯୋଗ ପାଇଥାନ୍ତି ଭକ୍ତମାନେ। ଅନ୍ୟପଟେ ପ୍ରଭୁ ନଟବର ଭେଷରେ ସାକ୍ଷୀ ଗୋପୀନାଥ ଯେତେବେଳେ ହାତରେ ସୁନାର ବଇଁଶୀ ଧରି ଆଜି ମଧ୍ୟ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି, ଏଇ ଯେଉଁ ଦୁର୍ଲଭ ଦୃଶ୍ୟ ନିଶ୍ଚିତ ଭାବରେ ସମସ୍ତଙ୍କର ଆଶା ମଧ୍ୟ ଥାଏ ପ୍ରଭୁଙ୍କୁ କିଭଳି ଭାବରେ ଦର୍ଶନ କରିବେ ଏବଂ ମଙ୍ଗଳ କାମନା କରିବେ ବୋଲି। ଲିପି।
ନିହାତି ରୂପେ ଅରୁଣ, ଯାହା ଆପଣ ସୂଚନା ଦେଉଥିଲେ ଏବଂ ଯାହା ଆମେ ଚିତ୍ର ମଧ୍ୟ ଦେଖିପାରୁଥିଲୁ ଯେ କେମିତି ଭୋର 4ଟାରୁ ଆସି ଦର୍ଶନ କରିବା ପାଇଁ ଲାଇନରେ ଛିଡ଼ା ହୋଇଛନ୍ତି। କେବଳ ଏତିକି ନୁହେଁ, ଜିଲ୍ଲା ବାହାରୁ ମଧ୍ୟ ଲୋକେ ଗତକାଲିଠାରୁ ଆସିଲେଣି ଏବଂ ମା ରାଧାରାଣୀଙ୍କର ପାଦ ଦର୍ଶନ କରିବା ପାଇଁ ଅପେକ୍ଷା ମଧ୍ୟ କରିଛନ୍ତି। ଏବଂ କହିପାରିବା ଯେ ଆଜି ଅଁଳା ନବମୀ ଅବସରରେ କେମିତି ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ତେବେ ଧନ୍ୟବାଦ ଅରୁଣ ଆପଣଙ୍କର ଅଧିକ ସୂଚନା ପାଇଁ। ତେବେ ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀ ରାଧା। ସାକ୍ଷୀ ଗୋପାଳ ମନ୍ଦିରରେ ରାଧା ପାଦ ଦର୍ଶନ ପାଇଁ ଭିଡ଼ ଦେଖିବାକୁ ମିଳୁଛି। ଭୋର 5ଟାରୁ ଚାଲିଛି ସାଧାରଣ ଦର୍ଶନ।